ଧଳସାମନ୍ତଙ୍କ ବିଶାଖାପାଟଣା ଭଡ଼ା ଘରର ସନ୍ଧାନ ପାଇଲା ପୁଲିସ। ସେପଟେ ଡି ବ୍ରଦର୍ସଙ୍କ ରଙ୍ଗୀନ ମିଜାଜ ନେଇ ଚର୍ଚ୍ଚା, ମଦ ଓ ଝିଅଙ୍କ ଉପରେ ଉଡୁଥିଲା ଟଙ୍କା। ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନକୁ ନେଇ ଅଡୁଆରେ ବିଜେପି। ସମୀର କହିଲେ ପତିଆରା ବୃଦ୍ଧି ପାଇଁ ନେଇଥିଲେ ଧର୍ମେନ୍ଦ୍ରଙ୍କୁ। ସେପଟେ ଦାମ କହିଲେ ଜବର ଡାଏରୀର ଖୁଲାସା ହେଉ। ଖୋଲା ମଞ୍ଚରେ ପ୍ରସାଦ ଭକ୍ତ କଥା କଟାକଟି ପ୍ରସଙ୍ଗ, ଘଟଣାକୁ ବରିଷ୍ଠ କଂଗ୍ରେସ ନେତାଙ୍କ ସମାଲୋଚନା। ତାରା କହିଲେ ଦଳ ପାଇଁ କ୍ଷତିକାରକ, ଲୁଲୁଙ୍କ ମତ ଠିକ୍ ହୋଇନି। ନଦୀ ସଂଯୋଗୀକରଣ ନେଇ ଓଡ଼ିଶାକୁ ମନାଇବା ଲାଗି କେନ୍ଦ୍ରର ଉଦ୍ୟମ, ରାଜ୍ୟ ଲାଭବାନ ହେବ ବୋଲି ଉମା ଭାରତୀଙ୍କ ଯୁକ୍ତି। ନବୀନଙ୍କ ସହ ଆଲୋଚନା, ଲାଭ କ୍ଷତି ନେଇ ମତ ରଖିଲେ ବିଶେଷଜ୍ଞ। ଚିକିତ୍ସା ବିଜ୍ଞାନର ଚମତ୍କାରିତା, ବଲାଙ୍ଗୀରର କ୍ଷୀରୋଦଙ୍କ ଦେହରେ ଲାଗିଲା କମ୍ପ୍ୟୁଟରାଇଜ୍ କୃତ୍ରିମ ହାତ, ଏଣିକି ନିଜେ କରିପାରିବେ ସବୁ କାମ, ଭେଟିଲେ ନବୀନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଜଗମୋହନ ଉତ୍ତର ପଶ୍ଚିମ କୋଣ ପଥରରେ ବଡ଼ ଫାଟ, ସୂଚନା ଦେଲେ ଏଏସ୍ଆଇ ବିଶେଷଜ୍ଞ। ଫାଟିଛି ଅନ୍ୟ 3 ପିଲର ଓ ଛାତ, ଚୁନା ଛଡ଼ା ପରେ ସ୍ପଷ୍ଟ ହେବ ଚିତ୍ର। ଏବଂ ନୟାଗଡ଼ରେ ଫସର ଫାଟିଲା ବାଲ୍ୟ ବିବାହ ଯୋଜନା, 14 ବର୍ଷର ନାବାଳିକାକୁ ବାହା ଦେବାକୁ ଉଦ୍ୟମ, ଶିଶୁ ସୁରକ୍ଷା ଅଧିକାରୀଙ୍କ ବୁଝାସୁଝା ପରେ ମାନିଲେ ପରିବାର। ଧଳସାମନ୍ତ ଭାଇଙ୍କ କଳାକାରନାମା ସମ୍ପର୍କରେ ପୁଲିସର ଖୋଲତାଡ଼ ଜାରି ରହିଛି। ବିଶାଖାପାଟଣାରେ ଥିବା ଡି ବ୍ରଦର୍ସଙ୍କ ଭଡ଼ା ଘରର ସନ୍ଧାନ ପାଇଛି ପୁଲିସ। ଏହି ଘରର ଭିଜୁଆଲ ଓଟିଭିର ହସ୍ତଗତ ହୋଇଛି। ବିଶାଖାପାଟଣା ବିଚ୍ ରୋଡରେ ଥିବା ଲର୍ଭେନ୍ ରେସିଡେନ୍ସି ଆପାର୍ଟମେଣ୍ଟରେ ରହୁଥିଲେ ସୁଶାନ୍ତ ଧଳସାମନ୍ତ। ଆପାର୍ଟମେଣ୍ଟର G1 ଫ୍ଲାଟକୁ ସେ ଭଡ଼ାରେ ନେଇଥିଲେ। ମନୋଜ ପଟ୍ଟନାୟକ ନାଁରେ ଛଦ୍ମ ନାଁରେ ସେ ଏଠାରେ ରହୁଥିବା ଜଣାପଡ଼ିଛି। 2 ବର୍ଷ ହେବ ସେ ଏଠାରେ ରହୁଥିବା ଆପାର୍ଟମେଣ୍ଟର ଅନ୍ୟ ବାସିନ୍ଦା କହିଛନ୍ତି। ଏବେ ଓଡ଼ିଶା ପୁଲିସର 2 ଜଣ ଷ୍ଟାଫ୍ ଏହି ଫ୍ଲାଟକୁ ଜଗି ରହିଛନ୍ତି। ଡି ବ୍ରଦର୍ସଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଫ୍ଲାଟ ଖୋଲାଯାଇ ସର୍ଚ୍ଚ କରାଯିବ। ସୁଶୀଲ ଧଳସାମନ୍ତ ଓ ତାଙ୍କ ସହଯୋଗୀମାନେ ମଧ୍ୟ ନିୟମିତ ଏଠାକୁ ଯାଉଥିବା ଜଣାପଡ଼ିଛି। ସେପଟେ ଆୟକର ବିଭାଗ ଅଧିକାରୀ ଡି ବ୍ରଦର୍ସଙ୍କ ଆର୍ଥିକ କାରବାର ନେଇ ତନାଘନା ଚଳାଇଛନ୍ତି। ଏମାନଙ୍କ ସହ ଲିଙ୍କ ଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କଟକ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଠାରୁ ଧଳସାମନ୍ତଙ୍କ ଭାଇଙ୍କ ବ୍ୟବସାୟ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜବତ ହୋଇଛି। ସେହିପରି ଏଠାରେ ଥିବା କମ୍ପ୍ୟୁଟର ଯାଞ୍ଚ କରାଯାଉଛି। ସେପଟେ ଦୀପୁ ଓ ଓମ୍ ମାମଲାରେ ଡି ବ୍ରଦର୍ସକୁ ଗୁଡ଼େଇ ତୁଡ଼େଇ ଜେରା କରାଯାଇଛି। ତେବେ ସେମାନେ ତଦନ୍ତରେ ସହଯୋଗ କରୁନଥିବା ଜଣାପଡ଼ିଛି। ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେଇ ଜେରା କରୁଛି ପୁଲିସ। ଗୋଟିଏ ପଟେ ଧଳସାମନ୍ତ ବ୍ରଦର୍ସଙ୍କ ସାମ୍ରାଜ୍ୟକୁ ନେଇ ତନାଘନା, ଆଉ ଏପଟେ ସେମାନଙ୍କ ରଙ୍ଗୀନ ଲାଇଫଷ୍ଟାଇଲକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଶହ ଶହ କୋଟିର ମାଲିକ ଡି ବ୍ରଦର୍ସ ଟଙ୍କା ଉଡ଼ାଉଥିଲେ ମଦ ଆଉ ନାରୀଙ୍କ ପଛରେ। ସୋସିଆଲ ସାଇଟ୍ରେ ଆକ୍ଟିଭ ଥିବା ଦୁଇ ଭାଇଙ୍କର ଅନେକ ଯୁବତୀଙ୍କ ସହ ସମ୍ପର୍କର ପ୍ରମାଣ ପାଇଛି ପୁଲିସ। ଏହି ଯୁବତୀମାନଙ୍କୁ ବି ପଚରାଉଚରା କରିବ ପୁଲିସ।
ଡନ୍ ବ୍ରଦର୍ସଙ୍କ ଲେଡି ଲଭ୍ ଜଣେ କି ଦୁଇ ଜଣ ନୁହେଁ, 20ରୁ ଅଧିକ। ଏମାନଙ୍କ ସହିତ ଚାଲିଥିଲା ଦୁଇ ଡନ୍ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ ଲଭ୍ ଆଫେୟାର୍ସ। କାହା ସହିତ ଟାଇମ୍ ପାସ୍ ତ ଆଉ କାହା ସହିତ ସିରିୟସ୍ ଲଭ୍। ଦୁଇ ଭାଇଙ୍କ ମୋବାଇଲ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଚାଟ୍ ଓ ଲ୍ୟାପଟପ୍ରୁ ପୋଲିସକୁ ମିଳିଛି ସେମାନଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ ଅନେକ ତଥ୍ୟ। ଯୁବତୀଙ୍କ ସହିତ ସୁଶୀଲର କିଛି ଫଟୋ ବି ଜବତ କରିଛି ପୋଲିସ। ଅପରାଧ ଦୁନିଆର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିବା ପରେ ଜୀବନକୁ ରଙ୍ଗୀନ କରୁଥିଲେ ଦୁଇ ଭାଇ। ସୋସିଆଲ ସାଇଟ୍ରେ ବେଶ୍ ଆକ୍ଟିଭ ଥିଲେ ସୁଶୀଲ ଓ ସୁଶାନ୍ତ। ଟଙ୍କା ଯୁବତୀଙ୍କୁ ଟାଣି ଆଣୁଥିଲା ଏମାନଙ୍କ ଆଡ଼କୁ। ମୋବାଇଲରେ କଥାବାର୍ତ୍ତା, ଚାଟିଂରେ ସମୟ ବିତାଉଥିଲେ ଧଳସାମନ୍ତ ବ୍ରଦର୍ସ। ରାଜ୍ୟ ବାହାରକୁ ନେଇ ଯୁବତୀଙ୍କ ସହିତ କରୁଥିଲେ ମୌଜ ମସ୍ତି। ବିଦେଶରେ ବି ଯାଇଥିବାର ସନ୍ଦେହ କରୁଛି ପୋଲିସ। ଏନେଇ ଚାଲିଛି ତନାଘନା। ଏପଟେ ଭୁବନେଶ୍ୱର ପୋଖରୀପୁଟ ଏହି ବାସଭବନ ଥିଲା ଡି ବ୍ରଦର୍ସଙ୍କ ଅୟାସିର ଆଡ୍ଡା। ଘରେ ଥିଲା ବିରାଟ ବାର, ଯେଉଁଠି ଥିଲା ନାମୀ ଦାମୀ ବ୍ରାଣ୍ଡର ମଦ। ଯୁବତୀଙ୍କୁ ନେଇ ଏଇ ଘରକୁ ଆସୁଥିଲେ ଦୁଇ ଭାଇ। ମଦ ଓ ଯୁବତୀଙ୍କ ପଛରେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଥିଲେ ଦୁଇ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ। ଏନେଇ ପୋଲିସ ଏବେ ଆରମ୍ଭ କରିଛି ତନାଘନା। ଏକ ତାଲିକା ପ୍ରସ୍ତୁତ କରି ଯୁବତୀମାନଙ୍କୁ ପଚରାଉଚରା ପାଇଁ ଯୋଜନା କରୁଛି ପୋଲିସ। ତେବେ ବଡ଼ ପ୍ରଶ୍ନ ହେଉଛି, ଡନ୍ ବ୍ରଦର୍ସଙ୍କର ଏଇ ଲେଡି ଲଭ୍ ମାନେ କିଏ? ଏମାନେ ସମସ୍ତେ ରାଜ୍ୟର ନା ରାଜ୍ୟ ବାହାରେ ବି ଅଛନ୍ତି ଡନ୍ଙ୍କ ପ୍ରେମିକା?
କେବଳ ଆଫେୟାର୍ସ ଭିତରେ ସମ୍ପର୍କ ସୀମିତ ନା ଧଳ ସାମନ୍ତଙ୍କ ବିଜନେସରେ ବି ଥିଲା ସେମାନଙ୍କର ସମ୍ପୃକ୍ତି? ଧଳ ସାମନ୍ତଙ୍କ ସମ୍ପର୍କରେ କଣ ସବୁ ତଥ୍ୟ ରହିଛି ଏମାନଙ୍କ ପାଖରେ? ଡନ୍ଙ୍କର ଏଇ ଲେଡି ଲଭ୍ ମାନଙ୍କ ଠାରୁ ମିଳିପାରେ ଅନେକ କିଛି ତଥ୍ୟ। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଧଳସାମନ୍ତ ବ୍ରଦର୍ସଙ୍କ ଡି ଡାଏରୀର ଖୁଲାସା କରାଯାଉ, ଏହି ଡାଏରୀରେ କାହା ନାଁ ଅଛି ପୁଲିସ ସେ କଥା କହୁ, ଏ ଦାବି କରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏଣେ ସୁଶୀଲ ଧଳ ସାମନ୍ତ ରେଗୁଲାର ବେଲ୍ ପାଇ ଜଣେ ଲିଗାଲ ସିଟିଜେନ୍ ଥିଲେ ବୋଲି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ କହୁଥିବା ବେଳେ ପୁଲିସର ତଥ୍ୟ କିନ୍ତୁ ଭିନ୍ନ। ତଦନ୍ତ ଅଧିକାରୀ ଓଟିଭିକୁ କହିଛନ୍ତି ଯେ ଦୀପୁ ହତ୍ୟାକାଣ୍ଡରେ ସୁଶୀଲ ଥିଲା ୱାଣ୍ଟେଡ୍। ଡି ବ୍ରଦର୍ସକୁ ନେଇ ବିଜେଡି ରାଜନୀତି ବି ସରଗରମ ହୋଇଛି।
ଯେଉଁ ଡାଏରୀଟା ଧରା ହେଇଛି, ସେ ତ ପୋଲିସ କମିଶନର ପାଖରେ ଥିବ କି ତାର ଯେଉଁ ଖାତା ଖତିଆନ ଯାହା ତାର ରେକର୍ଡ଼ ପତ୍ର ମିଳିଛି, ସେ ତ ପୋଲିସ ପାଖରେ ଅଛି। ପୋଲିସ କ'ଣ ସେଟାକୁ ସାର୍ବଜନୀନ କଲାଣି? ତଦନ୍ତକାରୀ ସଂସ୍ଥା ତାକୁ ଖୋଲା କରିଦେବା କଥା ଲୋକ। ତାହେଲେ ଅଯଥା ଅନୁମାନ କରିକି କଳ୍ପନା ଜଳ୍ପନା କରି ୟା ନା ତା ନା ଯୋଡ଼ିବା ଉଚିତ ନୁହଁ।
ଡି ଡାଏରୀକୁ ଖୋଲୁ ପୋଲିସ। କେଉଁ ପ୍ରଭାବଶାଳୀ ଲୋକ ରାଜନେତାଙ୍କ ନାଁ ଅଛି ତା ବି କହୁ ପୋଲିସ। ଡି ବ୍ରଦର୍ସକୁ ନେଇ ରାଜ୍ୟ ରାଜନୀତି ଉଠପଡ଼ ହେଉଥିଲା ବେଳେ ଦାମଙ୍କର ଏହି ଡାଏରୀ ବାଣ ପୁରା ମାମଲାକୁ ରୋଚକ ମୋଡ଼ ଦେଇଛି। ଦାମଙ୍କ ଇସାରା କାହା ଆଡ଼କୁ ତା ସେ ଏବେ ସ୍ପଷ୍ଟ କରିନଥିଲେ ହେଁ ଡି ବ୍ରଦର୍ସକୁ ନେଇ ବିଜେଡି ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଏଣେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ସୁଶୀଲ ଧଳ ସାମନ୍ତଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ। କହିଥିଲେ ଯେ ସୁଶୀଲ ଥିଲେ ଲିଗାଲ ସିଟିଜେନ୍, ନିୟମିତ ବେଲ୍ ପାଇ ସାଧାରଣ ଜୀବନଯାପନ କରୁଥିଲେ।
ସୁଶୀଲ ଧଳ ସାମନ୍ତ ରେଗୁଲାର ବେଲ୍ରେ ଏବଂ ତାଙ୍କ ବିରୁଦ୍ଧରେ ଯାହା କେସ୍ ଥିଲା କିଛି କେସ୍ ଡ୍ରପ୍ ହେଇଛି। ସିଏ ଆସିକି ରେଗୁଲାର ସାଧାରଣ ସିଟିଜେନ୍ ହିସାବରେ, ଲିଗାଲ ସିଟିଜେନ୍ ହିସାବରେ କଟକରେ ରହୁଥିଲେ। ସେତିକିବେଳେ ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ଥାଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କେସ୍ ନଥିଲା।
କିନ୍ତୁ ପୁଲିସର ବୟାନ କିଛି ଅଲଗା। ତଦନ୍ତ ଅଧିକାରୀ କହିଛନ୍ତି ଯେ ଦୀପୁ ହତ୍ୟାକାଣ୍ଡରେ ସାନ ଭାଇ ସୁଶୀଲ ଥିଲା ୱାଣ୍ଟେଡ୍। ଗୋଟିଏ ମାମଲାରେ ଇଣ୍ଟରିମ୍ ଷ୍ଟେ ଥିଲା, 9ଟି ମାମଲାରେ କୋର୍ଟରୁ ଛାଡ଼ ପାଇଥିଲା। ବଡ଼ ଭାଇ ସୁଶାନ୍ତର ଅପରାଧ ତାଲିକା ଲମ୍ବା। ମୋଟ 13ଟି ମାମଲା ରହିଛି, ଯେଉଁଥିରେ ହତ୍ୟା, ହତ୍ୟା ଉଦ୍ୟମ, ମାରଣାସ୍ତ୍ର ବ୍ୟବହାର ଓ ଦାଦାବଟି ପରି ସଙ୍ଗୀନ ମାମଲା ରହିଛି। କଟକର ବିଭିନ୍ନ ଥାନାରେ ଏ କେସ୍ ଥିଲେ ବି ପୁଲିସ ଆଖିରେ ଧୂଳି ଦେଇ ଗଲା 20 ବର୍ଷ ହେଲା ସୁଶାନ୍ତ ଥିଲା ଫେରାର। ସ୍ଥାନୀୟ ବିଧାୟକ ଭାବେ ଦେବାଶିଷ ସାମନ୍ତରାୟ ଏ ସମ୍ପର୍କରେ କିଭଳି ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଆଲୋକ ମହାନ୍ତି ଓ ସତ୍ୟଜିତ ମିଶ୍ର, ଓଟିଭି।
ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନକୁ ନେଇ ଅଡୁଆରେ ବିଜେପି। ବିଜେପି ନେତା ସମୀର ଦେ କହିଛନ୍ତି, କଟକରେ ଦଳର ପତିଆରା ବୃଦ୍ଧି ପାଇଁ ସେ ଧର୍ମେନ୍ଦ୍ରଙ୍କୁ ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମକୁ ନେଇଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ସମସ୍ତ ସାଧାରଣ ଲୋକଙ୍କର, ଯୁବକମାନଙ୍କର, ସମସ୍ତଙ୍କ ମନରେ ଗୋଟେ ଭରପୁର ଆନ୍ଦୋଳନ ସୃଷ୍ଟି ହେଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି, କାରଣ ସେ ଏତେ ପପୁଲାର ଦିନକୁ ଦିନ ସେ ହେଉଛନ୍ତି। ତେଣୁ ଏଥିରେ ମଧ୍ୟ ମୁଁ ବି ଇଚ୍ଛା ପ୍ରକାଶ କଲି କଟକରେ ଆମର ସିଏ ଆସନ୍ତୁ ଏବଂ ଆସିଲେ ଆମ ପତିଆରା ବଢ଼ିବ।
ସମୀର ଦେଙ୍କ ଏହି ମନ୍ତବ୍ୟ ବୟାନ କରୁଛି କେତେ ପ୍ରଭାବଶାଳୀ ଥିଲେ ଧଳ ସାମନ୍ତ ବ୍ରଦର୍ସ। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଭଳି ଶକ୍ତିଶାଳୀ ଦଳକୁ ନିଜ ସ୍ଥିତି ସଜାଡ଼ିବା ଲାଗି ଶେଷରେ ଧଳ ସାମନ୍ତ ଭାଇଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ସୁଶୀଲ ଧଳ ସାମନ୍ତଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ନେଇ ସମୀର ଦେ ରଖିଥିବା ପ୍ରତିକ୍ରିୟା ଧଳ ସାମନ୍ତ ଭାଇଙ୍କ ରାଜନୈତିକ ପତିଆରାକୁ ସ୍ପଷ୍ଟ କରୁଛି। ତେବେ କେବଳ ବିଜେପି ନୁହେଁ, ସବୁ ଦଳର ନେତା ରାଜନୈତିକ ଫାଇଦା ଉଠାଇବା ଲକ୍ଷ୍ୟରେ ହିଁ ଏମାନଙ୍କ ପାଖକୁ ଯାଉଥିବା କୁହାଯାଉଛି।
ଯୁବଶକ୍ତି ମ୍ୟାଗାଜିନ୍ ଉଦ୍ଘାଟନ ହେଉଛି, ସେତେବେଳେ ରାଜ୍ୟପାଳଙ୍କର ଅଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଠି ଚାରି ଚାରିଟା ମନ୍ତ୍ରୀଙ୍କର ଅଛି, ସେଠି ପୋଲିସ ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ବିଶିଷ୍ଟ ବ୍ୟକ୍ତି ଲୋକଙ୍କର ମଧ୍ୟ ମେସେଜ ଅଛି। ତେଣୁ ଏଥିରେ ଗୋଟେ ମହଲ ସୃଷ୍ଟି ହେଉଛି। ତେଣୁ ସେ ଦୃଷ୍ଟିରୁ ମୁଁ ତାଙ୍କୁ ଡାକିଥିଲି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡି ବ୍ରଦର୍ସଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ବିଜେପିର ଭିତରି ଉଦ୍ଦେଶ୍ୟକୁ ପଦାକୁ ଆଣିଛି। ଡି ବ୍ରଦର୍ସଙ୍କ ସମ୍ପର୍କରେ ନ ଜାଣି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଧର୍ମେନ୍ଦ୍ର ପୂର୍ବରୁ ସଫେଇ ଦେଇସାରିଛନ୍ତି। ତେବେ ଧର୍ମେନ୍ଦ୍ର ଡି ବ୍ରଦର୍ସଙ୍କ କାର୍ଯ୍ୟକୁ ବାଇମୁଣ୍ଡିଙ୍କ ସହ ତୁଳନା କରିବାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିନାହାନ୍ତି।
ବାଇମୁଣ୍ଡି କାହାକୁ କହିଲେ? ବାଇମୁଣ୍ଡି କହିଲେ, ମୁଁ କହିଥିଲି କଟକ, ମୁଁ ଆଜି ବି ସେ ମତରେ ସ୍ପଷ୍ଟ ଅଛି, ଓଡ଼ିଶା ବିଲକୁଲ ନୁହେଁ, ଓଡ଼ିଶାର କୋଉ ବି ଯୁବକ ଭଲ କାମ କରାଯିବ, ତାର ସେ ଯୁବକ ସୁଲଭ ଗୁଣକୁ, ତାର ଉନ୍ମାଦନାକୁ ଧର୍ମପଦ କୁହାଯିବ, ନହେଲେ ବାଇମୁଣ୍ଡି କୁହାଯିବ। କଟକ ଯୁବକ ସଂଘକୁ ମୁଁ କହିଥିଲି, କଟକ ଯୁବକ ସଂଘର ନେତୃତ୍ୱକୁ ମୁଁ କହିଥିଲି, ମୁଁ ସେ ଚରିତ୍ରକୁ ପ୍ରଥମ ଥର କରି ଷ୍ଟେଜରେ ଦେଖିଲି।
ଯଦି କୌଣସି ବ୍ୟକ୍ତିକୁ ସେ ତୁଳନା କରିଥାନ୍ତି ବାଇମୁଣ୍ଡି ସାଙ୍ଗରେ, ତାହା ମୁଁ ତ ଗ୍ରହଣ କରିପାରିବିନି କେବେ ହେଲେ, କାରଣ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ, ଓଡ଼ିଆ ମନରେ, ଓଡ଼ିଆ ହୃଦୟରେ ବାଇମୁଣ୍ଡିର ସ୍ଥାନ ସ୍ୱତନ୍ତ୍ର ଏବଂ ଅନନ୍ୟ। ମୁଁ ଭାବୁଛି ଏକଦମ ଅପ୍ରାସଙ୍ଗିକ ହେଇଛି।
ଧଳ ସାମନ୍ତ ଭାଇଙ୍କ କଳା କାରନାମା ସମ୍ପର୍କରେ ରାଜନେତା ଯେ କିଛି ଜାଣିନଥିଲେ ତା ନୁହେଁ, ସବୁ ଜାଣିଶୁଣି ସେମାନେ ଏଇ ଦୁଇ ଭାଇଙ୍କ ପାଖକୁ ଯାଉଥିଲେ। କାରଣ ଦୁଇ ଭାଇଙ୍କ ପାଖରେ ଥିଲେ 5000 ଯୁବକ, ତା ସହିତ ଅର୍ଥ ଓ ବାହୁବଳ। ନେତା ଏସବୁକୁ ଯେ ହାତଛଡ଼ା କରିବାକୁ ଚାହୁଁନଥିଲେ ତାହା ସ୍ପଷ୍ଟ। ଏଭଳି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଏଟା ବିଜେପି ନିଶ୍ଚିତ ଭାବରେ ଡ୍ୟାମେଜ ବହୁତ ଭାବରେ ତାଙ୍କର ଯେଉଁ ଭାବମୂର୍ତ୍ତି ଧର୍ମେନ୍ଦ୍ର ବାବୁଙ୍କର ହୁଅନ୍ତୁ, ସମୀର ବାବୁଙ୍କର ହୁଅନ୍ତୁ, ଯେଉଁମାନେ ସେ ଦଳରେ କଟକରେ ଏବଂ ରାଜନୀତିରେ ପ୍ରମୁଖ ଆଗଧାଡ଼ି ନେତା, ତାଙ୍କର ନିଶ୍ଚୟ ଇମେଜ ଡ୍ୟାମେଜ ହେବ।
କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖୋଲା ମଞ୍ଚରେ ପ୍ରସାଦ ଓ ଭକ୍ତଙ୍କ କଥା କଟାକଟିକୁ ନେଇ କଂଗ୍ରେସରେ ଝଡ଼। ଦଳର ବରିଷ୍ଠ ନେତାମାନେ ଏହି ଘଟଣାକୁ ସମାଲୋଚନା କରିଛନ୍ତି। ପିସିସି ସଭାପତି ଓ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଏହି ନୂଆ କନ୍ଦଳ ଦଳ ପାଇଁ ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି ଦଳର କିଛି ହେଭିୱେଟ୍, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ।
ମଞ୍ଚ ଉପରେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଓ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ। ମଙ୍ଗଳବାର ପ୍ରସାଦ ଓ ଭକ୍ତଙ୍କ ଏଭଳି ଆଚରଣ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। କଂଗ୍ରେସର କନ୍ଦଳ ତ ପଦାରେ ପଡ଼ିଛି, ପୁରା ଘଟଣାକୁ ନେଇ ଖପ୍ପା ଦଳର ନେତା। ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ବୈଠକରେ କିଛି ବ୍ୟତିକ୍ରମ ଘଟିଛି, ବୈଠକ ଆଗରୁ ଏ ବିଷୟରେ ଆଲୋଚନା ହେବା ଉଚିତ ଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସିଧାସଳଖ କହିଛନ୍ତି, ପ୍ରସାଦ ଭକ୍ତ ବିବାଦ ଦଳ ପାଇଁ କ୍ଷତିକାରକ ହେଲା, ଏହା ଦୁର୍ଭାଗ୍ୟଜନକ। କଂଗ୍ରେସର ମୁଖପାତ୍ର ଗଣେଶ୍ୱର ବେହେରା କହିଛନ୍ତି, ଏଭଳି ନ ଘଟିଥିଲେ ଭଲ ହୋଇଥାନ୍ତା।
କିଛି ବ୍ୟତିକ୍ରମ ଘଟିଛି ଏବଂ ସେ ବ୍ୟତିକ୍ରମକୁ ସୁଧାରି ଦେବା ମିଟିଂ ଆଗରୁ ଉଚିତ ଥିଲା, ଯେଉଁଟାକି ହେଇପାରିନି। ପ୍ରସ୍ତୁତି ପର୍ବରେ ଥିଲେ ସେମାନେ ବୁଝିବା ଦରକାର ଅଛି କାହା ସେଣ୍ଟିମେଣ୍ଟକୁ ଯେଭଳି ହଟ୍ ନ ହଉ। ଠିକ୍ ହେଇନାହିଁ, ମେସେଜ ଭଲ ଗଲା ନାହିଁ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଯେଉଁ ଉଦ୍ଦେଶ୍ୟରେ ଆମର ହେଇଥିଲା, ସେଟା ପୁରା ସମ୍ପୂର୍ଣ୍ଣ ଡାଇଭର୍ଟ ହେଇଗଲା ଯେ ପ୍ରସାଦ ହରିଚନ୍ଦନ ଆଉ ଭକ୍ତ ଦାସଙ୍କର କଥା ହିଁ ଲୋକଲୋଚନକୁ ଆସିଲା। ଏଇଟା କଂଗ୍ରେସ ପାଇଁ କ୍ଷତିକାରକ ହେଲା। ଏଇଟା ଏକ ଦୁର୍ଭାଗ୍ୟଜନକ କଥା, ୟାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। କାଲିଠୁ ମୁଁ ଆପଣଙ୍କୁ ଖୋଲା କଥା କହୁଛି, କାଲିଠୁ ମୋ ମନ ବି ଖରାପ ହେଇଗଲା।
ଯେ ନିଶ୍ଚିତ ଏ କଥାଟା ନ ହୋଇଥିଲେ ଭଲ ହେଇଥାନ୍ତା। ଗୋଟିଏ ଛୋଟିଆ କାରଣକୁ ନେଇ ମତ ପାର୍ଥକ୍ୟ ହେବାଟା ଉଚିତ ନଥିଲା। ନିଶ୍ଚିତ ଭାବରେ ଦଳର ନେତାମାନେ ଏଥିପ୍ରତି ସଚେତନ ହେଇ କାର୍ଯ୍ୟ କରିବେ ନା ଆଉ କରିବେନି କେମିତି? ସବୁଥିରୁ ଶିକ୍ଷା ମିଳେ, ଏଥିରୁ ମଧ୍ୟ ଶିକ୍ଷା ମିଳିଲା। ଛୋଟ କଥା ହେଲେ ମଧ୍ୟ ଶିକ୍ଷା ମିଳିଲା।
ସେପଟେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘଟଣାକୁ ହାଲକା ଭାବେ ନେଇ କହିଛନ୍ତି, ଏଭଳି ଘଟଣାକୁ ଉଭୟ ପ୍ରସାଦ ଓ ଭକ୍ତ ଅସ୍ୱୀକାର କରିଛନ୍ତି।
ଦଳ ଭିତରେ କେତେବେଳେ କେଉଁ ସବଜେକ୍ଟ ଉପରେ ଆଲୋଚନା ହେଉଥିବ, ସେତେବେଳେ ଟେନସନ୍ ହେଇଥିବ, କ'ଣ ହେଇଥିବ। ଯେଦିନ ଉଭୟ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଲେଣି ଯେ ଆମର କୌଣସି ପ୍ରକାର ସେମିତି କଥା କଟାକଟି ହେଇନାହିଁ, ଆମେ ଦଳ ବିଷୟରେ ଆଲୋଚନା କରୁଥିଲୁ, ଏମିତି କ'ଣ କହିଛନ୍ତି। ତାପରେ ମୁଁ ଗୋଟେ ଉପରେ ପଡ଼ି କହିଦେବା କଥା ଏଇଟା ଭଲ ନୁହେଁ, ଏଇଟା ଖରାପ, ଏଇଟା ଠିକ୍ ନୁହେଁ। ଯିଏ ପାଖରେ ବସିଥିବ ସେ ଜାଣିଥିବେ, ମୁଁ ତ ଦୂରରେ ବସିଥିଲି, ମୁଁ କେମିତି ଜାଣିବି?
ମୁଁ ନୁହେଁ ଆମେର ନାରା ଦେଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, କିନ୍ତୁ ତାଙ୍କ ଏହି ଫଣ୍ଡା ଏବେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଭକ୍ତ ପ୍ରସାଦ କଳି ଓ ତାକୁ ନେଇ ଦଳ ଭିତରେ ବିଭିନ୍ନ ନେତାଙ୍କ ସମାଲୋଚନାରୁ ଏହା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦ, ଓଟିଭି।
ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣ ଯୋଗୁଁ ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ପାଇବା ସହ ରାଜ୍ୟ ଜିଡିପିରେ ବୃଦ୍ଧି ଘଟିବ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ସେପରି ଏହାଦ୍ୱାରା ରାଜ୍ୟର ଜଳ ପରିଚାଳନା ସହଜ ହେବ ବୋଲି ସେ ମତ ଦେଇଛନ୍ତି। ଏହି ପ୍ରକଳ୍ପରୁ ରାଜ୍ୟ ସରକାର ଜଳ ବିଦ୍ୟୁତ ମଧ୍ୟ ପାଇପାରିବେ ବୋଲି ଉମା କହିଛନ୍ତି। ଉମା ଭାରତୀ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ऑफर किया है माननीय चीफ मिनिस्टर साहब को कि आप उड़ीसा राज्य की महानदी को रिचार्ज होने का अवसर दीजिए। केंद्र सरकार की चिंता है कि जिन राज्यों के पास में पानी है और फिर भी वो राज्य या तो फ्लड से प्रभावित हो जाते हैं या सूखे से प्रभावित हो जाते हैं, कि जिन जिलों के पास से महानदी पूरे पानी के साथ गुजरेगी इस लिंक के जुड़ जाने के बाद में, वो जिले हैं जिनको पानी की जरूरत है और जिनका एग्रीकल्चर का पोटेंशियल है। और मैं ये कह सकती हूँ कि पूरी 60 लाख हेक्टेयर जो एग्रीकल्चर लैंड है उसको इस पानी से हम सिंचित कर सकते हैं कि Orissa is the only state of this country who can have his growth and GDP only on water management.
ଏବେ ଆସନ୍ତୁ ଦେଖିବା ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣ କ'ଣ ରହିଛି ବାସ୍ତବତା।
କେନ୍ଦ୍ରର ଯୁକ୍ତି, ମହାନଦୀ ଗୋଦାବରୀ ସଂଯୋଗ ହେଲେ ଓଡ଼ିଶାକୁ ମିଳିବ ଫାଇଦା।
ଜଳସେଚନ ସୁବିଧା ସହ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ଏ ହେଉଛି ପ୍ରସ୍ତାବିତ ସଂଯୋଗୀକରଣର ବ୍ଲୁପ୍ରିଣ୍ଟ। ମ୍ୟାପ୍ରେ ଗୋଲାପୀ ଚିହ୍ନିତ ଅଞ୍ଚଳ ହେଉଛି ମହାନଦୀ ଗୋଦାବରୀ ସଂଯୋଗୀକରଣର ପ୍ରସ୍ତାବିତ କମାଣ୍ଡ ଏରିଆ। ଅର୍ଥାତ୍ ଏହି 4 ଲକ୍ଷ ହେକ୍ଟର ଅଞ୍ଚଳ ନଦୀ ସଂଯୋଗୀକରଣ ଦ୍ୱାରା ଜଳସେଚିତ ହୋଇପାରିବ। ଆଉ ଏ ହେଉଛି ଲିଙ୍କ କେନାଲର ରୁଟ୍ ମ୍ୟାପ୍। ଓଡ଼ିଶା ଭିତରେ 301 କିଲୋମିଟର ସମେତ ସମୁଦାୟ 828 କିଲୋମିଟର ଦୀର୍ଘ କେନାଲ ଖୋଳାଯିବ। ବନ୍ୟା ନିୟନ୍ତ୍ରଣ ପାଇଁ 10ଟି ସ୍ଥାନରେ ନିର୍ମାଣ ହେବ ବ୍ୟାରେଜ। ନଦୀ ସଂଯୋଗୀକରଣର ଏହି ପ୍ରସ୍ତାବିତ ବ୍ଲୁପ୍ରିଣ୍ଟକୁ ପ୍ରସ୍ତୁତ କରିଛନ୍ତି ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି। ତେବେ ଏହି ସଂସ୍ଥାର ସର୍ଭେ ରିପୋର୍ଟ ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ସରକାରଙ୍କ ହସ୍ତଗତ ହେବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ପ୍ରସ୍ତାବିତ ସଂଯୋଗୀକରଣକୁ ନେଇ ରାଜ୍ୟ ତାର ଆପତ୍ତି ଅଭିଯୋଗ କେନ୍ଦ୍ର ପାଖରେ ରଖିଛି।
ମହାନଦୀ ବେସିନ୍ର ଆଭେଲେବିଲିଟି ୱାଟର ଷ୍ଟଡି, ଯେଉଁଟାକି ସେମାନେ 2001ର ଡାଟା ନେଇକରି ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ବର୍ତ୍ତମାନ ସୁଦ୍ଧା ଏଗ୍ରି କରୁନାହୁଁ। କାରଣ 2051 ପାଇଁ ଯେଉଁ ପ୍ରୋଜେକ୍ଟେଡ୍ ରିକ୍ୱାରମେଣ୍ଟ, ସେଥିରେ ଆମର ଯାହା ଆମେ ଅନୁମାନ କରୁଛୁ, ମହାନଦୀ ଯେ ଡେଫିସିଟ୍ ବେସିନ୍, ତେଣୁ ତା ପାଇଁ NWDA ତାଙ୍କର ଯେଉଁଟା ୱାଟର ଆଭେଲେବିଲିଟି ଷ୍ଟଡି ଏବଂ ସାଇମୁଲେସନ୍ ଷ୍ଟଡି NIH ମାଧ୍ୟମରେ NWDA କରୁଛି।
ତେବେ ନଦୀ ସଂଯୋଗୀକରଣ ହେଲେ ଓଡ଼ିଶାର ଲାଭ କ'ଣ, କ୍ଷତି କେତେ ହେବ, ତାକୁ ନେଇ ତର୍ଜମା ଚାଲିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଓଡ଼ିଶା ଏ ବିଷୟରେ ରାଜି ନୁହେଁ ଏବଂ ଓଡ଼ିଶାକୁ ଆକଳନ କରୁଛି, ଯେପର୍ଯ୍ୟନ୍ତ ଓଡ଼ିଶାର ଜଳସେଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନ ହେଇଛି ଏବଂ ତା ପାଇଁ ପାଣିକୁ ରିଜର୍ଭ ନ ରଖାଯାଇଛି, ତା ଛଡ଼ା ଡ୍ରିଙ୍କିଂ ୱାଟର ଇଣ୍ଡଷ୍ଟ୍ରି ପାଇଁ ରଖାହେଇଛି, ମହାନଦୀ ପାଣି ସରପ୍ଲସ୍ ବୋଲି ଆମେ କହିବା ନାହିଁ। ଏବଂ ମହାନଦୀକୁ ଗୋଦାବରୀକୁ ଲିଙ୍କ କରିବା ଯୋଜନାକୁ ଆହୁରି ଅନୁଧ୍ୟାନ ଆବଶ୍ୟକ।
ନଦୀ ସଂଯୋଗୀକରଣ ନେଇ ରାଜ୍ୟକୁ ମନାଇବା ପାଇଁ ଗତ ମେ 29ରେ କେନ୍ଦ୍ର ଜଳସମ୍ପଦ ବିଭାଗର ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟ ଏଥିରେ ସହମତି ନହେଲେ ଏ ପ୍ରକଳ୍ପ ଆଗକୁ ନେବା ସମ୍ଭବ ନୁହେଁ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଉମାଭାରତୀ ଆଜି ହୀରାକୁଦ ଡ୍ୟାମ୍ ପରିଦର୍ଶନରେ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଉମାଙ୍କ ସହ ଯାଇଥିବା ସମ୍ବଲପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗାଡ଼ିକୁ ପୁଲିସ ଅଟକାଇଥିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ କ୍ଷୁବ୍ଧ ହୋଇ ଜୟନାରାୟଣ ବୁର୍ଲା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏନେଇ ଜୟନାରାୟଣଙ୍କ ନାଁରେ ଏକ ମାମଲା ରୁଜୁ କରିଛି ବୁର୍ଲା ପୁଲିସ। ଶ୍ରୀମନ୍ଦିର ଜଗମୋହନର ଉତ୍ତର ପଶ୍ଚିମ କୋଣର ପିଲାର ପଥରରେ ବଡ଼ ଫାଟ, ତା ସହ ଜଗମୋହନର ଅନ୍ୟ 3ଟି ସ୍ତମ୍ଭରେ ମଧ୍ୟ ଫାଟ ଦେଖାଦେଇଛି। 7ଟି ପକେଟରୁ ଛୋଟ ପଥର ଖସୁଛି। ଜଗମୋହନ ଛାତରେ ମଧ୍ୟ ଫାଟ ଦେଖାଦେଇଛି। ଏସ୍ଆଇ ପକ୍ଷରୁ ଏସବୁର ଫଟୋ ଉଠାଯାଇଛି ଓ ଏସବୁର ଯାଞ୍ଚ ପ୍ରକ୍ରିୟା ସରିଛି। ଆସନ୍ତା ରଥଯାତ୍ରା ପୂର୍ବରୁ ମରାମତି କାମ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚିକିତ୍ସା ବିଜ୍ଞାନରେ ଆଉ ଏକ ଚମତ୍କାରିତା। ଦୁର୍ବୃତ୍ତଙ୍କ ଆକ୍ରମଣରେ ହାତ ହରାଇଥିବା ବଲାଙ୍ଗୀର ରାଘବପାଲିର କ୍ଷୀରୋଦ ମିଶ୍ରଙ୍କଠାରେ ଲାଗିଛି କମ୍ପ୍ୟୁଟରୀକୃତ କୃତ୍ରିମ ହାତ। କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ହୋଇଥିବା ଏଭଳି କୃତ୍ରିମ ହାତ ପ୍ରତିରୋପଣ ରାଜ୍ୟ ପାଇଁ ପ୍ରଥମ ଘଟଣା। କଟକ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ମେଡିକାଲ ଯାଇ କ୍ଷୀରୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବଲାଙ୍ଗୀର ରାଘବପାଲିର କ୍ଷୀରୋଦ ଯାହା ଭାବିନଥିଲେ ତାହା ହୋଇଛି। ଅସମ୍ଭବକୁ ସମ୍ଭବ କରିଛି ଚିକିତ୍ସା ବିଜ୍ଞାନ। ଶରୀରରେ ଲାଗିଥିବା ଏହି କୃତ୍ରିମ ହାତ ଦୁଇଟିରେ ଏଣିକି ସବୁକିଛି କରିପାରିବେ କ୍ଷୀରୋଦ। କୃତ୍ରିମ ହାତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଏ ଧନ୍ୟବାଦ ଲେଖା ହିଁ ତାର ପ୍ରମାଣ। ବଡ଼ ମେଡିକାଲ ଗସ୍ତ ବେଳେ ଆଜି ମୁଖ୍ୟମନ୍ତ୍ରୀ ବି କ୍ଷୀରୋଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, ହାତ ଦୁଇଟା ଲାଗିକି ମୁଁ ମାନେ ଗୋଟେ ନୂଆ ଜୀବନ ପାଇଲି ଭଳିଆ ଲାଗୁଛି, ନିଜେ ଯେଉଁ କାମ କରିପାରିବି ବୋଲି। ମୋର ଏମିତି ହାତ ଲାଗିବ, ଏମିତି ଚାଲିବ ବୋଲି ଭାବିନଥିଲି। ଲାଗିଲା ପରେ ଜାଣୁଛି ଏଇଟା ମାନେ ଧରି ହେଉଛି, ଲେଖି ହେଉଛି, ଆଉ ପ୍ରାକ୍ଟିସ୍ ପରେ ସବୁ କିଛି ହେବ ବୋଲି କହିଛନ୍ତି ବି।
ହଁ, କିଛି କାମ କରିପାରିବ, ଖାଇପାରିବ, ଆଉ ଚାମଚରେ ଖାଇପାରିବ, ଆଉ ବଡ଼ ବଡ଼ କରି ଅକ୍ଷର ବଡ଼ କଲମଟେ ଧରେଇଦେଲେ ହଁ ହେତିକି ହେଲେ ବି ଖୁସି ଆଜ୍ଞା।
ଏବେ ନଜର ପକାନ୍ତୁ ଏ କୃତ୍ରିମ ହାତର ବିଶେଷତ୍ୱ ଉପରେ। ଆମେରିକାରୁ ଆସିଥିବା ଏହି କୃତ୍ରିମ ହାତରେ ରହିଛି ମାୟୋ ଇଲେକ୍ଟ୍ରିକ୍ କମ୍ପ୍ୟୁଟରାଇଜ୍ ସିଷ୍ଟମ। ଏହାକୁ ଦେହର ମାଂସପେଶୀ ସହ ଲଗାଯିବା କ୍ଷଣି ଏଥିରେ ଥିବା ଇଲେକ୍ଟ୍ରଡ୍ କାର୍ଯ୍ୟକ୍ଷମ ହୋଇଯାଏ ଏବଂ ବ୍ୟକ୍ତି ଯାହା ଭାବେ ହାତ ତାହା କରିପାରେ। ହାତ ହରାଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କ୍ଷୀରୋଦଙ୍କ ଦେହରେ ଲାଗିଛି ଏହି ହାତ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ଏଭଳି କୃତ୍ରିମ ହାତ ପ୍ରତିରୋପଣ ଓଡ଼ିଶା ପାଇଁ ପ୍ରଥମ ଘଟଣା।
ଆମେ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁଟା ଅଛି ବୋଷ୍ଟନରେ, ସେଠିକାର ଯେଉଁ ସାଇନ୍ସରେ ଉଦ୍ଭାବନ ହେଇଛି, ସେ ଜିନିଷଟାକୁ ଆମେ ଓଡ଼ିଶାରେ ଆଣି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ମେଡ଼ିକାଲ ଫ୍ରାଟର୍ନିଟି ପାଇଁ ଗୋଟେ ବଡ଼ ଜିନିଷ ଏଇଟା ହେଲା, ଯାହାଦ୍ୱାରା କି ସିଏ ଦୁଇଟା ହାତ ସିଏ ବର୍ତ୍ତମାନ ଯେଉଁଟା ଭାବିବ ସେଇଟା ସିଏ ହାତରେ କରିପାରିବ।
ଗତବର୍ଷ ଅଗଷ୍ଟ 6 ତାରିଖରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇଟି ଯାକ ହାତ ହରାଇଥିଲେ କ୍ଷୀରୋଦ। ସେବେଠାରୁ ତାଙ୍କର ଚିକିତ୍ସା ଚାଲିଥିଲା। ଦୀର୍ଘ 7 ମାସର ଚିକିତ୍ସା ପରେ ଏହି କୃତ୍ରିମ ହାତ ବଳରେ ଜିଇଁବାର ନୂଆ ରାହା ପାଇଛନ୍ତି କ୍ଷୀରୋଦ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ବି ଆମ ସମାଜରେ ରହିଛି ବାଲ୍ୟ ବିବାହ ପରି କୁସଂସ୍କାର। ବୟସ ହେବା ଆଗରୁ ବଧୂ ସାଜୁଛି ବାଳିକା। ନୟାଗଡ଼ ଜିଲ୍ଲାରେ ଏମିତି ଏକ ବାଲ୍ୟ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ କିଛି ସ୍ୱେଚ୍ଛାସେବୀଙ୍କ ହସ୍ତକ୍ଷେପରେ ବାହାଘର ଯୋଜନା ଫସର ଫାଟିଛି।
ଫସର ଫାଟିଲା ବାଲ୍ୟ ବିବାହ। ବଧୂ ସାଜିବା ପୂର୍ବରୁ ବନ୍ଦ ହେଲା ବାଳିକାର ବାହାଘର। ନୟାଗଡ଼ ବାଇଗୁଣିଆ ଗାଁର ଦୃଶ୍ୟ ଇଏ। ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀର ବାହାଘର ଆୟୋଜନ। ଘର ଆଗରେ ଝିଅ ପୁଅଙ୍କ ନାଁ ଲେଖାଠୁ ଆରମ୍ଭ କରି ନିମନ୍ତ୍ରଣ କାର୍ଡ ଓ ମଙ୍ଗନ ଭୋଜି ସବୁ ସରିଥିଲା। ହେଲେ ଖବର ପାଇ ଫତେଗଡ଼ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ ଓ ସ୍ୱେଚ୍ଛାସେବୀ ଲିଙ୍କନ ସୁବୁଦ୍ଧି। ଝିଅର ବାପାଙ୍କୁ ବୁଝାସୁଝା କରିଥିଲେ, ରୋକିଥିଲେ ବାହାଘର।
ଆଜ୍ଞା, ସମସ୍ତେ ମନା କଲେ। ତେଣୁ ଗାଁ ସମସ୍ତେ କଥା ମୁଁ ସାର୍ ଗାଁ ଲୋକ ଚଳିବୁ, ରାତି ତାଙ୍କ ଦ୍ୱାରା ଚଳିବୁ ନା। ସେମାନେ ଯାହା କଲେ ବାହାଘର ବନ୍ଦ, 2 ବର୍ଷ ପରେ ବାହାଘର ହବ ନା। ସେ ସମସ୍ତେ କହିଲା ପରେ ସେ ପୁଅ କଲେ, ତଥାପି ମନା କଲା। ଦେଖନ୍ତୁ, ଝିଅ ବସି ନବମ ପଢୁଛି, ଦଶମ ପାସ୍ କଲା ପରେ ଝିଅର ବାହାଘର କରିବୁ।
ସୂଚନା ଅନୁଯାୟୀ ଭୁବନେଶ୍ୱର ଏକ ସ୍କୁଲରେ ପଢୁଥିଲେ ଛାତ୍ରୀ ଜଣକ। ତାଙ୍କ ବଡ଼ ଭଉଣୀର ବାହାଘର ଠିକ୍ ହୋଇଥିଲା, କିନ୍ତୁ ସେ ଅନ୍ୟତ୍ର ବାହା ହୋଇଯିବାରୁ ସେଇ ଯୁବକଙ୍କ ସହ ସାନ ଭଉଣୀକୁ ବାହା ଦେବା ପାଇଁ ଯୋଜନା କରିଥିଲେ ପରିବାର।
ତା ବଡ଼ ଭଉଣୀ ସହିତ ବାହାଘର ଯେହେତୁ ହବାର ଥିଲା ଯେଉଁ ପୁଅର, କିନ୍ତୁ ବଡ଼ ଭଉଣୀ କେଉଁଠି ହଠାତ୍ ପଳେଇବାରୁ କାହା ସହିତ କିମ୍ବା କିଛି ମିସିଂ ହେଇଯିବାରୁ ତାର ଏଇ ସାନ ଝିଅ ସହିତ ଜବରଦସ୍ତି ବାହା କରିଦେଉଥିଲେ। ଗାଁ ବାଲା ବି ଜାଣିକି ସେମାନେ ବି ସପୋର୍ଟ କରିକି ତାକୁ ସେ ଝିଅକୁ ଏ ପରିବାରକୁ ଏଭଳିଆ କରିବାକୁ ନ ଦେଇଥାନ୍ତେ ଉଦ୍ୟମ, ବୋଧହୁଏ ଆହୁରି କିଛି ଭଲ ରେଜଲ୍ଟ ମିଳିଥାନ୍ତା।
ବୁଝାସୁଝା ପରେ ଝିଅର ବାପା ରାଜି ହୋଇଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଝିଅକୁ ଧରି ମା ବାପା ଫେରାର ହୋଇଯାଇଥିଲେ। ତେଣୁ ଝିଅକୁ ଉଦ୍ଧାର କରିବାରେ ସଫଳ ହୋଇପାରିନଥିଲା ଶିଶୁ ସୁରକ୍ଷା ୟୁନିଟ୍। ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଆମେ ଚେଷ୍ଟା କରିଥିଲୁ ଯେ ଘଟଣାର ସୁସମାଧାନ ପାଇଁ, କିନ୍ତୁ କୌଣସି କାରଣରୁ ତାଙ୍କର ପିତାମାତା ଫେରାର ଅଛନ୍ତି, ପିଲାକୁ ମଧ୍ୟ ଆମେ ଭେଟି ପାରିଲୁ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ବାହାଘରକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆସନ୍ତାକାଲି ଆଇନଗତ ଉପାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇନକ୍ୱାରି କଲା ପରେ ରିପୋର୍ଟ ଦେଲେ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ନଦେଲେ ଆମର ପୋଲିସ ତରଫରୁ ଯାହା କରିବା କଥା କରାଯିବ।
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।